ବୁର୍ଲା ପାୱାର କେନାଲରେ ବୁଡି ନାବାଳକ ନିଖୋଜ। ନିଖୋଜ ନାବାଳକ ହେଲେ ବୁର୍ଲା ଥାନା ଗୁଆଲାପଡ଼ା ଅଞ୍ଚଳର 14 ବର୍ଷୀୟ ପ୍ରକାଶ ରାୟ। ଆଜି ଦିନ 1:30ରେ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ସମୟରେ ପ୍ରକାଶ ପାଣିରେ ଭାସି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଏବଂ ଉଦ୍ଧାର କାର୍ଯ୍ୟ କେତେ ଦୂର ଯାଇଛି? କେତେ ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ? କ'ଣ ରହିଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ, ବର୍ତ୍ତମାନ ସ୍କୁବା ଡାଇଭିଂ ଯୋଉ ମାନେ କରନ୍ତି ସେମାନଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ ଡକାଯିବ ଏବଂ ଅଗ୍ନିଶମ ବାହିନୀ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିବା କଥା ବର୍ତ୍ତମାନ ଚେଷ୍ଟା ଚଳାଇଛି ଯେ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ। ଏବଂ ଗୋଟେ ୟାର ଅପର ପାର୍ଶ୍ୱକୁ ଯଦି ଆପଣ ଦେଖିବେ, ତେବେ ଏଇ ସ୍ଥାନରେ ପ୍ରଥମ ଘଟଣା ନୁହଁ। ପୂର୍ବରୁ ମଧ୍ୟ ଅନେକ ଲୋକେ ଗାଧୋଇବାକୁ ଯାଆନ୍ତି ଏବଂ ଗାଧୋଉଥିବା ସମୟରେ ଭାସି ଯାଇଥିବା ନଜିର ରହିଛି। ଗତ ବର୍ଷ ମଧ୍ୟ ଏମିତି ଏକ ନଜିର ରହିଥିଲା, 3 ଦିନ ପରେ ତାଙ୍କର ମୃତଦେହ ଠାବ ହୋଇଥିଲା। ତେବେ ବିପଜ୍ଜନକ ଭାବେ ଆଜି ନୁହଁ, ବର୍ଷ ବର୍ଷ ଧରି ସେ ପାୱାର କେନାଲ ନିକଟରେ ବା ପାୱାର କେନାଲରେ ବୁର୍ଲା ବାସିନ୍ଦା ଗାଧୋଇବାକୁ ଯାଉଛନ୍ତି ଏବଂ ଅସାବଧାନତା ବଶତଃ ସେମାନେ ଭାସି ଯାଉଛନ୍ତି। ଠିକ ସେହିପରି ଆଜି ମଧ୍ୟ ସମାନ ଘଟଣା ଘଟିଛି ଯେ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ତାଙ୍କର 2ରୁ 4 ଜଣ ସାଙ୍ଗ ଯାଇଥିଲେ ଏବଂ ଏକା ସାଙ୍ଗରେ ଯେତେବେଳେ ଗାଧୋଉଥିଲେ ସେଇ ସମୟରେ ଗୋଡ ଖସି ଯାଇଥିଲା। ତେବେ ଗୋଡ ଖସି ଯିବାରୁ ସେ ଭିତରକୁ ଚାଲି ଯାଇଥିଲେ ଏବଂ ପାୱାର କେନାଲ ଯେହେତୁ କରେଣ୍ଟ ରହୁଛି ବା ଅଣ୍ଡର କରେଣ୍ଟ ଯାହାକୁ ଆମେ କହୁଛେ, ପାଣିର ସ୍ରୋତ ବା ସୁଅ ପ୍ରଖର ରହୁଥିବା ବେଳେ ସେଇ କାରଣବଶତଃ ଭାସି ଯାଉଛନ୍ତି। ତେବେ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବୁର୍ଲାର ସ୍ଥାନୀୟ ବାସିନ୍ଦା ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। 1:30ରେ ଘଟଣା ଘଟିଥିବା ବେଳେ ବର୍ତ୍ତମାନ 4ଟା ହେଲାଣି, 4ଟା ଭିତରେ ତାଙ୍କର ଖୋଜ ଖବର ମିଳିନାହିଁ ଏବଂ ଆଗକୁ ମଧ୍ୟ ସନ୍ଧ୍ୟା ସମୟ ଯାଏଁ, ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆପଣ ଜାଣିଥିବେ ଖୋଜାଖୋଜି ଜାରି ରହିବ ଏବଂ ଏ ପ୍ରକ୍ରିୟାରେ ସ୍କୁବା ଡାଇଭିଂକୁ ସାମିଲ କରିବା ପାଇଁ ବର୍ତ୍ତମାନ ବୁର୍ଲା ପୋଲିସ ଚିନ୍ତା କରୁଛି ଏବଂ ଆଶା କରାଯାଉଛି କିଭଳି ଭାବରେ ସୁରକ୍ଷିତ ତାଙ୍କୁ ଉଦ୍ଧାର କରାଯିବ।
ନିହାତି ଭାବରେ, ଏବଂ ଆଶା କରିବା ଗୁଣମଣି ଯେ ସନ୍ଧ୍ୟା ସମୟ ପୂର୍ବରୁ ହିଁ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ଶେଷ ହେଉ। ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।